ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବଦ୍ଧ ବା ଚିତ୍ତବିନୋଦ ପ୍ରଥମ ଭାଗ। ଅକ୍ରୂରକୁ ଦେଖି ଗୋପୀଙ୍କ ଭାବନା 11 ଭାଗ। ଜନନୀ ପିହର ଆମ୍ଭେ ଅବୋଧ କରିବା, ଅକ୍ରୂର ମୁଖର ମାମ କୁଶଳ ଶୁଣିବା। ଗୋପୀ ଗୋପାଳଙ୍କ ଆମ୍ଭେ କହିବା ବୁଝାଇ, ଦେଖିବା ଧନ ଉତ୍ସବ ଯାତ୍ରା ଦେଖି ନାହିଁ। ମାମୁଁ ଯେବେ ସଢ଼ କରି ହସଇ ଡକାଇ, ମାୟାରେ ମୋହିତ ହୋଇ ରୋହିଣୀ ନନ୍ଦନ। କରସାଦି ଗୋପାଳକୁ କରନ୍ତି ବଚନ, କରସାଦି ଗୋପାଳଙ୍କୁ କହନ୍ତି ବଚନ। ବେଗରେ ଗୋପାଳ ଧନ ବଚା କରାଏ, ହଂସଦୂତ ବଳେ ଗୋପୀ କରୁଥିବେ ଭୟ। ବଳରାମଙ୍କ ବଚନେ ଗୋପାଳେ ଚଲିଲେ, ତକ୍ଷଣେ ଗୋପରେ ଯାଇ ପ୍ରବେଶ ହୋଇଲେ। ଦେଖି ରାମ କୃଷ୍ଣ ଗୋପୀ ହୋଇଲେ ବିକଳ, ତାଙ୍କ ଦୁଃଖରେ ଦୁଃଖୀ ହେଲେ କୃଷ୍ଣ କାମ ପାଲୁ। ଧେନୁ ଘେନି ରାମ କୃଷ୍ଣ ହୋଇଲେ ପ୍ରବେଶ, ଦେଖିଲେ ଗୋପୀ ଗୋପାଳେ ସକଳେ ବିରସ। ସିଂହଦ୍ୱାରେ ପ୍ରବେଶ ଯେ କରେ ହରିହର, ରଥ ଉପରୁ ଅକ୍ରୂର ଦେଖେ ନେତ୍ର ଭରି। ବିଚାରିଲେ ଆସିଲେ ତ ଏବେ ଚକ୍ରଧର, ଆଉ କିମ୍ବା ବସିବି ମୁଁ ଏ ରଥ ଉପର। ଏତେ ବିଚାରି ରଥକୁ କୁନ୍ତି ଓହ୍ଲାଇଲେ, ବେନି କର ଯୋଡ଼ି ରାମ ପାରରେ ପଡ଼ିଲେ। ପୁଣି ଯାଇ କୃଷ୍ଣ ପାଦ ପଦ୍ମରେ ଲୋଟିଲା, ସିଏ କରରେ ଖଣ୍ଡେ ଦୂରେ ଉଭା ହେଲା। କୃଷ୍ଣ ବୋଲନ୍ତି ଅକ୍ରୂର ଶୁଣ ସାବଧାନ, ଯଦୁବଂଶେ ଜାତ ହୋଇ ପଲସୀ ଚରଣେ। ରାୟଦୂତ ସିନା ତୁମ୍ଭେ ବୟସରେ ବଡ଼, କ୍ଷୀଣ କରିବାକୁ ଆୟୁ ଆମ୍ଭ ପାଦେ ପଡ଼। ଏ ସମୟ ହେମନ୍ତ ସମୟେ ନନ୍ଦ ଯଶୋମତୀ ରାଣୀ, ଦୂର ଦେଖିଲେ ଆସନ୍ତି କୃଷ୍ଣ ହର ପାଇଁ। ବେଦୀ ଦେଖନ୍ତି ସକଳ ଗୋପ ଗୋପାଳୀ ମାନେ, ପଡ଼ି ରହି ଅସି ଅଶ୍ରୁ ସବର ହରି ନୟନେ। ବେଦୀ ଦେଖନ୍ତି ସକଳ ଗୋପ ଗୋପାଳ ମାନେ, ପଡ଼ି ରହି ଅସି ଅଶ୍ରୁ ସବୁରି ନୟନେ। ଧ୍ୟାନ ମାନେ ମଧ୍ୟ ବିକଳ ହୁଅନ୍ତି, ନୀରବ ହୋଇ ନେତୃ ଲୋତକ ମଣ୍ଡନ୍ତି। ଏହା ଦେଖି ଯଶୋମତୀ ହୋଇଲେ ବିକଳ, ଉଚ୍ଚେ ଡାକ ଦିଅନ୍ତି କୃଷ୍ଣ କାମ ପାଲୋ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।